Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ବନେଇଛେଁ ପନିରର ଗୋଟେ ଆଇଟମ୍। ଆଉ ଚାଲୁନ୍ ଦେଖାମି କେନ୍ତା କାଣା ବନେଇଛେଁ ଯେ। ଆଉ ଦେଖୁନ୍, ଏଥିଲାଗି ମୁଇଁ ଏଇଟା 250 ଗ୍ରାମର ପନିର ନେଇଛେଁ। ଆଉ ଏଇଟା ସବୁକେ ଭଲସେ ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛେଁ। ଆଉ ସିମଲା ମିର୍ଚା ଦୁଇଟାକେ ବି ଏନ୍ତା ଚାରି ଚାରି କୁଟିଆ କରି କାଟି ଦେଇଛେଁ। ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ନେଇଛେଁ ଆମେ, ଅଦା ଆଉ ଲେସୁନ୍କେ ଏଇଟା ବାଟି ଦେଇଛେଁ। ଆଉ ଏଇଟା ତିନିଟା ପାତଲଘଣ୍ଟାକେ ଭଲସେ ଏଇଟା ପ୍ୟୁରି କରି ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛେଁ। ଆଉ ଏଟାକେ ଏନ୍ତା ଦୁଇ ଦୁଇ ଫାଲ୍ କରି କାଟିଦେବେ, ଚାରି ଚାରି ଫାଲ୍ କରି। ଆଉ ତାପରେ ଏଇଟା ଖୋଲି ଖୋଲି କରି ଏଇଟା ଏନ୍ତା ଖୋଲିଦେବେ। ଦେଖୁନ୍, ଏନ୍ତା କରି ଏକା ଏଇଟା ପନିର ପକାମା ଏଟାକେ ଫ୍ରାଏ କରି କରି। ଆଉ ଏନ୍ତା କରି ଯଦି ପିଆଜକେ ପକାବେ ବେଲେ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା ବି। ଆଉ ଦେଖୁନ୍, ଏଇଟା ମୁଇଁ ଗୋଟେ କଢ଼େଇ ନେଇଛେଁ। ଆଉ ଏଇଟା ଟିକେ ଧନିଆ ଦେଇ ଦେଇଛେଁ, ଆଉ ଟିକେ ଜିରା ଦେଇଛେଁ 2 ଚାମଚ, ଆଉ ଟିକେ ଏଇଟା ଗୋଲମରିଚ ଦେଇ ଦେଇଛେଁ, ଆଉ ଟିକେ ଏଇଟା ପାନମହୁରି, ଟିକେ ଇଲାଚି, ଟିକେ ଲବଙ୍ଗ ଆଉ ଟିକେ ଡାଲଚିନି। ଏଟାକେ ଆମେ ଭଲସେ ଏଇଟା ଟିକେ ଭାଜିଦେମା ପୁରା। ଆଉ ଦୁଇଟା ଶୁଖା ମିର୍ଚା ଦେଇଛେଁ ଦେଖୁନ୍। ଆଉ ଏଟାକେ ଗରମ କରିଦେମା, ଟିକେ ଭାଜିଦେମା। ଆଉ ଏଇଟା ଭାଜି ସାରିଲା ପରେ ଏଥିରେ ଗୋଟେ ଏଇଟା ପାଉଡ଼ର ବନେଇଦେମା ଏଟାକେ। ଦେଖୁନ୍, ଭାଜି ଟିକେ ଜଷ୍ଟ ଲାଲ ହେଇ ସାରିଲା ପରେ ଏଟାକେ ମୁଇଁ କାଢ଼ି ଦେଇଛେଁ। ଆଉ ଏଇଟା ଗୋଟେ ଫାଇନ୍ ପୁରା ପାଉଡ଼ର ବନେଇ ଦେଇଛେଁ ଏଇଟା ଦେଖୁନ୍। ଆଉ ଏ ପାଉଡ଼ରକେ କରିରେ ପକାମା। ଆଉ ଦେଖୁନ୍, ଏଇଟା ମୁଇଁ ସୋରିଷ ତେଲ ନେଇଛେଁ। ଆପଣମାନେ ଚାହିଁଲେ ଯେନ୍ ତେଲରେ ବି ତରକାରୀ ବନେଇ ପାରବେ। ଆଉ ଏଇଟା ମୁଇଁ ସବୁ ପନିରକେ ଏଇଟା ମୁଇଁ ଫ୍ରାଏ କରିଦଉଛେଁ ଗୋଲ୍ଡେନ୍ କଲର୍ ହେବାର୍ ତକ୍। ଏଇଟା ସବୁ ପନିରକେ ଉଲ୍ଟେଇ କରି ଉଲ୍ଟେଇ ଉଲ୍ଟେଇ ଏଇଟା ଭାଜିଦେମା। ଦେଖୁନ୍, ପନିରଟା ମୁଇଁ ଫ୍ରାଏ କରିଦଉଛେଁ। ଆଉ ଏଇଟା ମୁଇଁ ବନଉଛେଁ ଆଜି କଢ଼ାଇ ପନିର। ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗ୍ବା, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଏଇଟା ସେ ଯେନ୍ ପନିର ଭାଜି ସାରିଲା ପରେ ତାପରେ ସିମଲା ମିର୍ଚ ଆଉ ସେ ପିଆଜକେ ଯେନ୍ ଆମେ କାଟି କରି ରଖିଥିନା, ଏଟାକେ ସବୁକେ ମୁଇଁ ଟିକେ ତେଲରେ ଫ୍ରାଏ କରିଦଉଛେଁ। ଏଇଟା 1-2 ଚାମଚ ତେଲରେ ଏକା ମୁଇଁ ଫ୍ରାଏ କରିଛେଁ, ବେଶୀ ତେଲ ୟୁଜ୍ ନି କରବାର୍ ଏଥିର୍ ଲାଗି। ଦେଖୁନ୍, ଏଇଟା ପୁରା ଟିକେ ସଫ୍ଟ ହେଇ ସାରିଲା ପରେ ଏଇଟା କାଢ଼ିଦେମା। ଏଇଟା ଯେହେତୁ ଜଲ୍ଦି ଟିକେ ସଫ୍ଟ ହେଇଯାଏସି ବୋଲେ ଏଇଟା ବେଶୀ ଭାଜବାର୍ ନି ପଡ଼େ, ଜଷ୍ଟ ମିନିଟେ 2 ମିନିଟ୍ ଭାଜିଦେମା ସାଧା ତେଲରେ। ଦେଖୁନ୍, ଏଇଟା ସଫ୍ଟ ହେଇଗଲାନ। ଏଟାକେ ମୁଇଁ ସବୁକେ ଗୋଟେ ଜାଗାରେ କାଢ଼ି ଦେଇଛେଁ। ଆଉ ସେଇ କଢ଼େଇରେ ଏକା ମୁଇଁ 4 ଚାମଚ, 4-5 ଚାମଚ ତେଲ ଦେଇ ଦେଇଛେଁ କରି ବନାବାର୍ ଲାଗି। ଆଉ ଛୋଟ ଛୋଟ କରି କାଟିକରି ରଖିଥିଲି ମୁଇଁ ପିଆଜ ଗୁଟେ। ଏଟା ପିଆଜକେ ଭାଜି ଦଉଛେଁ। ପିଆଜ ତାପରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଅଦା ଲେସୁନ୍ର ପେଷ୍ଟ 2-3 ଚାମଚ ଦେଇ ଦେଇଛେଁ। ଆଉ ଟିକେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀରୀ ଲାଲ ପାଉଡ଼ର ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ମିକ୍ସ କରି କରି ଏଟାକେ ମସଲାକେ କଷମା ଇହାଦେ। ଆଉ ଇହାଦେ ଦେଖୁନ୍, ମୁଇଁ ସେ ପାତଲଘଣ୍ଟାକେ ଯେନ୍ ରଖିଥିନି ପ୍ୟୁରି କରି କରି, ସେ ପାତଲଘଣ୍ଟାକେ ଏଇଟା ମୁଇଁ ଦେଇ ଦେଇଛେଁ ଇନ। ଆଉ ଏଟାକେ କଷମା ଇହାଦେ ଭଲସେ ମିକ୍ସ କରି କରି। ଦେଖୁନ୍, ଆଉ ଟିକେ ପାଏନ୍ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ମିକ୍ସ କରିଦେଇଛେଁ ଆଉ ଟିକେ କଭର୍ କରିଦେଇଛେଁ। ଦେଖୁନ୍, କଭର୍ କରି ସାରିଲା ପରେ କେନ୍ତା ଫୁଟୁଛେ ଯେ, ଆଉ ତେଲ୍ ବି ଉପରକେ ପଲେଇ ଆସି କଭର୍ କରିଦେଲେ, ଆଉ ମସଲାଟା ବି ସିଝି ଯାଏସି। ଆଉ ଯେନ୍ ଆମେ ସେ ମସଲାକେ ଯେନ୍ ଜିରା ଧନିଆ ସବୁ ଭାଜି କରି ଯେନ୍ ଗୁଣ୍ଡ କରି କରି ରଖିଥିନା, ସେ ମସଲାକେ ଇନ ମୁଇଁ ସବୁକେ ଦେଇ ଦେଇଛେଁ। ଏଟାକେ ବେଶୀ କଷବାର୍ ନି ପଡ଼େ, ଯେହେତୁ ଆମେ ସେଟାକେ ଟିକେ ଭାଜି କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିନି ବେଲେ ବେଶୀ ଭାଜବାର୍ ନି ପଡ଼େ ମସଲାକେ। ଆଉ ଦେଖୁନ୍, ମୁଇଁ ଗରମ ମସଲା ଏଇଟା ସେ ହୋମମେଡ଼୍ ଗରମ ମସଲା ମୁଇଁ ୟୁଜ୍ କରିଛେଁ, 2 ଚାମଚ ଦେଇଛେଁ ଆଉ 1 ଚାମଚ ନୁନ୍ ଦେଇଛେଁ। ତରକାରୀ ଯେତେ ଲାଗ୍ବା ହେଇ ହିସାବରେ 1 ଚାମଚ ନୁନ୍ ଦେଇ ଦେଇଛେଁ। ଆଉ ଟିକେ ପାଏନ୍ ଦେଇକରି ଏଟାକେ ମିକ୍ସ କରି କରି ଛାଡ଼ି ଦେଇଛେଁ ଫୁଟବାର୍ ଲାଗି। ଦେଖୁନ୍, ପାଏନ୍ ଦେଇଦେଲା ପରେ କଲର୍ଟା ଉପରକେ ପୁରା ତେଲ୍ ବି ଉପରକେ ପଲେଇ ଆସି ଆଉ କଲର୍ ବି କେତେ ବଢ଼ିଆ ଆସି। ପାଏନ୍ ଟିକେ ଦେଇକରି ଯଦି ମସଲା ଭାଜିବେ ବେଲେ ବଢ଼ିଆ ଆସି କଲର୍ଟା। ଦେଖୁନ୍, କେତେ ସ୍ମୁଥ୍ ହେଇଛେ ପୁରା, ଗ୍ରେଭିଟା ବି କେତେ ବଢ଼ିଆ ହେଇଛେ। ଆଉ ଏଥିରେ ଯେନ୍ ଭାଜି କରି ରଖିଥିନା, ଫ୍ରାଏ କରି କରି ରଖିଥିନା ପନିର, ସିମଲା ମିର୍ଚ ଆଉ ପିଆଜ ସବୁକେ ଏଥିରେ ମୁଇଁ ଦେଇଦେଇଛେଁ ଆଉ ସବୁକେ ଭଲସେ ମିକ୍ସ କରିଦେଇଛେଁ ମସଲା ସାଙ୍ଗେ। ଏଟାକେ 2-3 ମିନିଟ୍ ମସଲା ସାଙ୍ଗେ କଷିଦେଲା ପରେ ତାପରେ ଟିକେ ପାଣି ଦେଇ ଦେଇଛେଁ। ଆପଣମାନେ ଚାହିଁଲେ ଗ୍ରେଭିକେ ପତଲା କରିପାରବେ ଆଉ ଟିକେ ଶୁଖା ବି କରିପାରବେ ଆପଣମାନଙ୍କ ଟେଷ୍ଟ ହିସାବରେ। ଆଉ ଟିକେ କଭର୍ କରିଦେଇଛେଁ, ସବୁ ମସଲା ସାଙ୍ଗେ ମିକ୍ସ ହେଇଯିବା ଆଉ ସଫ୍ଟ ବି ହେଇଯିବା ଆମର୍ ପନିରଟା। ଆଉ ଦେଖୁନ୍, ଫୁଟିଗଲାନ, କଲର୍ ବି କେତେ ବଢ଼ିଆ ହେଇଛେ। ଆଉ ମୋର୍ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ସିଓର କମେଣ୍ଟରେ ଜଣାବେ।
ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟାକେ ନି ଭୁଲବେ। ସବସ୍କ୍ରାଇବ୍ କଲେ ମୋର୍ ଭିଡ଼ିଓ ମାନେ ଆପଣଙ୍କର ପାଖକେ ନୋଟିଫିକେସନ୍ ଆସ୍ବା। ଆଉ ଦେଖୁନ୍, ଏଇଟା ମୁଇଁ ଲାଷ୍ଟରେ ଟିକେ ଧନିଆ ପତର୍ ଆଉ ଟିକେ କସ୍ତୁରୀ ମେଥି ଦେଇ ଦେଇଛେଁ। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ଯେନ୍ମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ଟିକେ ମୋର୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ କଢ଼ାଇ ପନିର୍। ଯେବେ ବି ଆମେ ରେଷ୍ଟୁରାଣ୍ଟ ଯାଏସୁଁ ନା, ପନିର୍ର ଗୁଟେ ଆଇଟମ୍ ସିଓର ଆମେ ମଗାସୁଁ। ତ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ ଘରେ ଥରେ ସିଓର ବନେଇ ଦେଖୁନ୍, ଏନ୍ତା କରି ଟ୍ରାଏ କରି ଦେଖୁନ୍, ବହୁତ ବଢ଼ିଆ ବନିଥିଲା। ଦେଖୁନ୍, ଆଉ କିଛି ବି ବାହାରର୍ ମସଲା ଏଥିରେ ମୁଇଁ ୟୁଜ୍ ନି କରବା। ହେଇ ଘରର୍ ସାମାନରେ ଏକା ଜିରା, ଧନିଆ ସବୁକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଦେଖୁନ୍, କେତେ ବଢ଼ିଆ ବନିଛେ ତରକାରୀଟା। ଆଉ ଆପଣମାନେ ବି ଘରେ ଥରେ ସିଓର ଟ୍ରାଏ କରୁନ୍। ଆଉ ଯେନ୍ମାନଙ୍କୁ ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆଶା କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା। ରଖୁଛେଁ ଫ୍ରେଣ୍ଡସ୍, ବାଏ ବାଏ। ଆଉ ଦେଖା ହେମା ଆଉ ଗୋଟେ ରେସିପି ସାଙ୍ଗେ। ଆଉ ଆପଣମାନଙ୍କୁ କେନ୍ ରେସିପି ଭଲ୍ ଲାଗ୍ସି, ମୋତେ ସିଓର କମେଣ୍ଟରେ ଜଣାବେ। ଟ୍ରାଏ କରମି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି।